ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ଲାଗି ଖୁସି ଖବର। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏ ଅଞ୍ଚଳରେ ଚାଲିଛି ସରକାରୀ ଆମ୍ବୁଲାନ୍ସ ବୋଟ୍। ଫଳରେ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ସେବା। ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ଚାଲିଛି ସରକାରୀ ଆମ୍ବୁଲାନ୍ସ ବୋଟ୍। ବୋଟ୍ ଚାଲିବା ଯୋଗୁଁ କିଛି ଅଞ୍ଚଳରେ ଟିକାକରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ବୋଟ୍ ଜରିଆରେ ଗୁରୁତର ରୋଗୀଙ୍କୁ ହସ୍ପିଟାଲକୁ ଅଣାଯାଇ ପାରିବାର ବ୍ୟବସ୍ଥା ଅଛି। ଦାରିଦ୍ର୍ୟ ଅଧ୍ୟୁଷିତ ଅଞ୍ଚଳରେ ଆମ୍ବୁଲାନ୍ସ ନଥିବାରୁ ରୋଗୀମାନେ ଅକାଳରେ ପ୍ରାଣ ହରାଉଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ନିଶ୍ଚିତ ଭାବରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସି ଖବର ଏବଂ ସରକାରୀ ସ୍ତରରେ ଏଇ ଯେଉଁ ନୂଆ ପ୍ରୟାସ କରାଯାଇଛି, ତାହା ଆଗାମୀ ଦିନରେ ସେଇ ଲୋକମାନଙ୍କ ପାଖରେ ସମସ୍ତ ସରକାରୀ ସୁବିଧା ମଧ୍ୟ ପହଞ୍ଚାଇବା ଦିଗରେ ଗୋଟିଏ ସୂତ୍ର ସୃଷ୍ଟି କରିପାରେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଯେଉଁଭଳି ଭାବେ କେନ୍ଦ୍ରରୁ ଯେଉଁଭଳି ଭାବେ ଅର୍ଡର ହୋଇଥିଲା ଯେ ଓଡିଶାର ଛଅଟି ଜିଲ୍ଲାକୁ ମୁଖ୍ୟତଃ ଭାବେ ଫୋକସ କରାଯାଇଥିଲା, ଯେଉଁମାନେ କି ଟିକାକରଣ ବ୍ୟବସ୍ଥାରେ ସେମାନେ ପଛୁଆ ଜିଲ୍ଲା ଭାବେ ଗଣିତ ହୋଇଥିଲେ। ତ ସେ ମଧ୍ୟରୁ ଗୋଟିଏ ଜିଲ୍ଲା ହୋଇଥିଲା ମାଲକାନଗିରି। ଏବଂ ଯେଉଁଭଳି ଭାବେ କିଛି ଲୋକ, ଯୋଉ ଅବିକଶିତ ଅଞ୍ଚଳର କିଛି ଲୋକମାନେ ଟିକାକରଣ ବ୍ୟବସ୍ଥାର ସୁବିଧା ପାଇପାରୁନଥିଲେ, ତ ସେଇ ଉଦ୍ୟୋଗରେ ମିଶନ ଇନ୍ଦ୍ରଧନୁଷ ଜରିଆରେ ସେମାନଙ୍କୁ ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ସେଠି ପହଞ୍ଚିଛି ଏବଂ ପାଖାପାଖି 95% ପିଲାମାନଙ୍କୁ କଭରେଜ କରିଛି। ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପାଖରେ ଖବର ଥିଲା ଯେ 191ଟି ଛୁଆଙ୍କୁ ଟିକାକରଣ ଦିଆଯାଇ ପାରିନାହିଁ, ତା ମଧ୍ୟରୁ ଗତକାଲି 181ଟି ଛୁଆକୁ କାଲି ଟିକାକରଣ ବ୍ୟବସ୍ଥା ଦିଆଯାଇଛି। ଏବଂ ମୁଖ୍ୟତଃ କଥା ହଉଛି ଯୋଉ ଆମ୍ବୁଲାନ୍ସ ବୋର୍ଡ ଯୋଉ ଗୋଟେ ପଡିଛି ଏବଂ ସେ ଆଉ କିଛି ଦିନ ମଧ୍ୟରେ ସେଇଟା ଆରମ୍ଭ ହେବ, ତାର ଲଞ୍ଚ ହେବ। ତ ନିଶ୍ଚିତ ଭାବେ ଏବେ ଏକ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଖୁସିର କଥା, କାରଣ ଗୁରୁପ୍ରିୟା ସେତୁ ହେବା ପରେ ବହୁ ଦିଗରେ ଉନ୍ନୟନମୂଳକ କ୍ଷେତ୍ରରେ, ବିକାଶମୂଳକ କ୍ଷେତ୍ରରେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ସେ ମାଛ ଚାଷ ହଉ ଏବଂ ମାଛ ଯାଆଁଳ ଛାଡିବା କଥା ହଉ ଏବଂ ବିଭିନ୍ନ ରାସ୍ତାଘାଟ ସମସ୍ୟା ହଉ, ଏ ସବୁ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଧୀରେ ଧୀରେ ଗୋଟିଏ ଗୋଟିଏ ପଦକ୍ଷେପ ନେଉଛନ୍ତି। ସେ ମଧ୍ୟରୁ ଏ ଗୋଟିଏ ପଦକ୍ଷେପ ହଉଛି ଯୋଉ ମୋଟର ଲଞ୍ଚ ସେବା, ଯେଉଁଭଳି ଭାବେ 108 ସାଧାରଣ ସଡ଼କ ପଥରେ ଯେଉଁଭଳି ଭାବେ ଗତି କରୁଛି, ତ ସେଇ ଗତିରେ ଆମ୍ବୁଲାନ୍ସ ମଧ୍ୟ ଜଳପଥରେ ଗତି କରିବ।
ଆଚ୍ଛା ମହେନ୍ଦ୍ର, ଏ କେବଳ ଟିକାକରଣର ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ ନା ଅନ୍ୟ କିଛି ସ୍ୱାସ୍ଥ୍ୟ ସେବା ମଧ୍ୟ ଦିଆଯାଉଛି ଏ ସରକାରୀ ଆମ୍ବୁଲାନ୍ସ ବୋର୍ଡ ଜରିଆରେ ଏବଂ ଏଇଟା କେତେ ଦିନ ଚାଲିବ?
ଦେଖନ୍ତୁ, ଆମ୍ବୁଲାନ୍ସ ବୋର୍ଡ ନିୟମିତ ଭାବେ ଯେତେ ଦିନ ପର୍ଯ୍ୟନ୍ତ ପାଣି ଘେରରେ ଯୋଉ 151ଟି ଅଞ୍ଚଳ ଥିଲା, ଗୁରୁପ୍ରିୟା ସେତୁ ହେବା ପରେ ତାହା ଧୀରେ ଧୀରେ କ୍ରମଶଃ ହ୍ରାସ ପାଇବାକୁ ଲାଗିଛି। ଯୋଉ 7ଟି ପଞ୍ଚାୟତରୁ 2ଟି ପଞ୍ଚାୟତ ଏବେ ଗୁରୁପ୍ରିୟା ସେତୁର ସିଧାସଳଖ ଭାବେ ଲାଭବାନ ହେଇପାରୁଛନ୍ତି ଏବଂ ଆଉ ଯୋଉ 5ଟି ପଞ୍ଚାୟତ ରହିଛି, ତାହା ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତ ସେହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ପଞ୍ଚାୟତ ଗୁଡିକୁ ଏଇ ମୋଟର ଲଞ୍ଚ ସେବା ଯୋଗାଇବ ଏବଂ ସେଠାରେ ଯୋଉ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ସେମାନଙ୍କୁ ଜିଲ୍ଲା ଯୋଉ ହେଡକ୍ୱାର୍ଟର ଅଛି ସେଠାରୁ କେମିତି ଆଣିବ, ତ ସେଇ ମୋଟର ଲଞ୍ଚର ତାହା ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଟିକାକରଣ ବ୍ୟବସ୍ଥା, ଇଏ କେବଳ ଯୋଉ ଏଇ ସପ୍ତାହରେ ଟିକାକରଣ ବ୍ୟବସ୍ଥା ଥିଲା, ଯେଉଁଭଳି ଭାବେ ପଛୁଆ ଅଞ୍ଚଳର ଲୋକଙ୍କୁ ଟିକାକରଣ ବ୍ୟବସ୍ଥା ଯେଉଁଭଳି ଭାବେ ପହଞ୍ଚି ପାରୁନଥିଲା, ସ୍ୱାଭିମାନ ଅଞ୍ଚଳରେ ଟିକାକରଣ ବ୍ୟବସ୍ଥା ପହଞ୍ଚି ପାରୁନଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସରକାରୀ ଆମ୍ବୁଲାନ୍ସ ବୋଟ୍ ଚାଲିବା ଦ୍ୱାରା ସ୍ୱାଭିମାନ ଅଞ୍ଚଳବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ସେବା।